Good morning all of you, good morning. ମୁଁ ପବିତ୍ରାନନ୍ଦ ନାୟକ। ଆଜି ମୁଁ ପଢ଼ିବାକୁ ଯାଉଛି ନାଉନ୍ ବିଷୟରେ। ଦେଖ ପିଲାମାନେ, name of anythings like person, animal, place, things, idea, action, state or quality is called as noun. ମୋଟାମୋଟି ଭାବରେ କହିବାକୁ ଗଲେ noun is a naming words. ଦେଖ ପିଲାମାନେ, ଆଜି ଏକ୍ଜାମ୍ପଲ୍ ଆମେ ଦେଖିବା। ପର୍ସନର ଏକ୍ଜାମ୍ପଲ୍ ହରି, ଜନ୍, ମୀନା। ଆନିମଲର ଏକ୍ଜାମ୍ପଲ୍ ଦେଖିବା ଟାଇଗର, କ୍ୟାଟ୍, କ୍ରୋ। ପ୍ଲେସ୍ର ଉଦାହରଣ ଦେଖିବା ଦିଲ୍ଲୀ, କଟକ, ଚିକାଗୋ। ପୁଣି ଥିଙ୍ଗସର ଦେଖିବା ୱାଟର, ଡଷ୍ଟର, ପେନ୍। ପୁଣି ଆଇଡ଼ିଆର ଦେଖିବା ସ୍ୟାଡନେସ୍, ଏକ୍ସପିରିଏନ୍ସ, ଲଭ୍। ଆକ୍ସନର ଉଦାହରଣ ଦେଖିବା ଇନ୍ସପେକ୍ସନ୍, ଆରାଇଭାଲ। ଷ୍ଟେଟ୍ର ଦେଖିବା ଚାଇଲ୍ଡହୁଡ୍, ଡେଥ୍। ପୁଣି କ୍ୱାଲିଟିର ଦେଖିବା ହନେଷ୍ଟି, ବିୟୁଟି, କ୍ଲେଭରନେସ୍। ଏ ସମସ୍ତ ହେଉଛି ଗୋଟେ ଗୋଟେ ନାଉନ୍ର ଏକ୍ଜାମ୍ପଲ୍। ଦେଖ, there how many types of noun? ଦେଖ, ସେଠାରେ ଅଛି କେତେ ପ୍ରକାର ନା ପାଞ୍ଚ ପ୍ରକାରର ଅଛି। ପ୍ରଥମେ ଅଛି କ'ଣ? Proper noun, common noun, collective noun, materials noun, abstract noun. ଆମେ ପ୍ରଥମେ ପଢ଼ିବା ପ୍ରପର ନାଉନ୍ ବିଷୟରେ। ଆମେ ପଢ଼ିବା ନାମବାଚକ ବିଶେଷ୍ୟ। ପ୍ରପର ନାଉନ୍ ମାନେ ହେଉଛି ନାମବାଚକ ବିଶେଷ୍ୟ। Proper noun is the name of any person, place, things, animals, etc. ଦେଖ ଉଦାହରଣ, Hemant is coming, he is going to Delhi, I read the Bhagavad Gita every day, Pushpita went into the forest. ଦେଖ, ଏଠାରେ କ'ଣ? ହେମନ୍ତ, ଦିଲ୍ଲୀ, ଭଗବତ ଗୀତା, ପୁଷ୍ପିତା ଏ ସମସ୍ତେ ହେଉଛି ଗୋଟେ ଗୋଟେ ନାମ। ତେଣୁ ଆମେ ତାକୁ କହିବା କ'ଣ? ନାମବାଚକ ବିଶେଷ୍ୟ ବା ପ୍ରପର ନାଉନ୍ ବୋଲି ଆମେ କହିବା। ଦ୍ୱିତୀୟରେ ଆମେ ପଢ଼ିବା କ'ଣ? କମନ୍ ନାଉନ୍ ବିଷୟରେ ପଢ଼ିବା, ଜାତିବାଚକ ବିଶେଷ୍ୟ। Common noun is a noun that refers to a whole class of persons, animals, object, etc. ଦେଖ, man, boy, cow, river, book, etc. Man is mortal, ମଣିଷ ମରଣଶୀଳ। ଏଠାରେ ମ୍ୟାନ୍ ହେଉଛି କମନ୍ ନାଉନ୍, ପ୍ରତ୍ୟେକ ମଣିଷକୁ ବୁଝାଏ, ତେଣୁ କମନ୍ ନାଉନ୍ କୁହାଯାଏ। କିନ୍ତୁ ଦ୍ୱିତୀୟ ସେଣ୍ଟେନ୍ସରେ ଦେଖ କ'ଣ ଲେଖା ହେଇଛି, Madhubabu is a great man. ଏଠାରେ ମଧୁବାବୁ ଜଣକୁ ବୁଝାଉଛି, ତେଣୁ ଏଠାରେ ଆମେ କହିବା କ'ଣ ନା ପ୍ରପର ନାଉନ୍ ବୋଲି ଆମେ କହିବା। ଦେଖ ପିଲେ, ତୃତୀୟରେ ଆମେ କ'ଣ ପଢ଼ିବା? କଲେକ୍ଟିଭ ନାଉନ୍ ବା ସମଷ୍ଟିବାଚକ ବିଶେଷ୍ୟ। A collective noun is a word that refers to a group. It can be either singular or plural according to its meaning. Collective noun କେତେକ ସଂଗ୍ରହ କରିକି ହେଲା ସମଷ୍ଟି। ଦେଖ, audience, family, government, team, etc. ଦେଖ ପିଲାମାନେ, ଏକ୍ଜାମ୍ପଲ ଲେଖା ହେଇଛି ତଳେ, Our team is playing fine. ଆମ ଟିମ୍ ବହୁତ ଭଲ ଖେଳୁଅଛନ୍ତି ବା ଖେଳୁଛି। ଏଠାରେ ଟିମ୍ ଯେଉଁ ୱାର୍ଡ ଲେଖା ହେଇଛି, ଗୋଟିଏ ପିଲାକୁ ନେଇ ଟିମ୍ ଗଠିତ ହେଇନାହିଁ, କେତେ ଗୋଟିଏ ପିଲାକୁ ନେଇକି ଗୋଟେ ଟିମ୍ ଗଠନ ହେଇଛି। ତେଣୁ ଏଠାରେ ଟିମ୍ ହେଉଛି ଗୋଟେ collective noun. All the teams are playing well. ସମସ୍ତ ଟିମ୍ ଭଲ ଖେଳୁଅଛନ୍ତି। ଏଠାରେ କେତେ ଗୁଡ଼ିଏ ଟିମ୍କୁ ନେଇକି ଏଠାରେ ଟିମ୍ସ ଲେଖା ହୋଇଛି, ତେଣୁ ଟିମ୍ସ ମଧ୍ୟ ଗୋଟିଏ କଲେକ୍ଟିଭ ନାଉନ୍। ଦେଖ ପିଲାମାନେ, ଚତୁର୍ଥରେ ଆମେ ପଢ଼ିବା ମେଟେରିଆଲ୍ସ ନାଉନ୍, ବସ୍ତୁବାଚକ ବିଶେଷ୍ୟ। Materials nouns refer to materials or substances from which things are made. ଯେଉଁ ବସ୍ତୁରୁ ଗଠିତ ହେଇଥାଏ ତାକୁ ଆମେ କ'ଣ କହିବା ନା ମେଟେରିଆଲ୍ସ ନାଉନ୍ ବୋଲି କହିବା। ଦେଖ, water, air, silver, gold, iron, meat, honey, milk, silk, leather, cotton, food, oil, wood, Jute, coffee, medicine, tea, acid, bricks, cement, butter, chalk, ghee, cheese, ଏ ସମସ୍ତ ହେଉଛନ୍ତି ଗୋଟେ ବସ୍ତୁବାଚକ ବିଶେଷ୍ୟ ବା ମେଟେରିଆଲ୍ସ ନାଉନ୍ ବୋଲି କୁହାଯାଏ। ଦେଖ, 5 ନମ୍ବରରେ ଆମେ କ'ଣ ପଢ଼ିବା ନା ଆବଷ୍ଟ୍ରାକ୍ଟ ନାଉନ୍, ଗୁଣବାଚକ ବିଶେଷ୍ୟ। An abstract noun is a noun which refers to an idea, a quality or condition. ଗୋଟେ ଧାରଣାକୁ ବୁଝାଉଥିବ, ଗୋଟେ କ୍ୱାଲିଟିକୁ ବୁଝାଉଥିବ ଅର୍ କଣ୍ଡିସନକୁ ମଧ୍ୟ ବୁଝାଉଥିବ। ଦେଖ, truth, danger, happiness, friendship, humour, sickness, ଏ ସମସ୍ତେ ହେଉଛନ୍ତି କ'ଣ ନା ଗୁଣବାଚକ ବିଶେଷ୍ୟ ଅଟନ୍ତି। ପିଲାମାନେ, ମୋଟାମୋଟି କହିବା ଗଲେ noun is a naming word, ମୁଁ ଆଉଥରେ କହିଲି। କିନ୍ତୁ ମଡ଼ର୍ଣ୍ଣ ଇଂଲିଶରେ ଆମେ ନାଉନ୍କୁ ତିନି ଭାଗରେ ବିଭକ୍ତ କରୁଛନ୍ତି ସମସ୍ତେ। କ'ଣ ନା ପ୍ରପର ନାଉନ୍ ଆମେ ପଢ଼ିଲେ, ସେକେଣ୍ଡ ହେଉଛି କାଉଣ୍ଟେବୁଲ୍ ନାଉନ୍, 3 ନମ୍ବର ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ଏଇ କ୍ଲାସ୍ ଗୁଡ଼ିକ ଆମେ ଆସନ୍ତା ଅଧ୍ୟାୟରେ ଆମେ ପଢ଼ିବା। ଆଜି ପାଇଁ ଏତିକି। ପିଲାମାନେ, ଏ ଭିଡ଼ିଓ ପ୍ରଥମ ଶେଷ ଯାଏ ଦେଖ ଏବଂ ସେୟାର କର, କମେଣ୍ଟ କର ଆଉ ଲାଇକ୍ ମଧ୍ୟ କର। ରହିଲି, ନମସ୍କାର।